କହିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ହଁ, ଯଦି ଭାବୁଥାଅ ଏମିତି କଲେ ସବୁ ସଲ୍ଭ ହେଇଯିବ ବୋଲି, ତାହେଲେ ଗୋଟେ କାମ କର, ତାହେଲେ ପରିବାରର ସମସ୍ତ ସଦସ୍ୟ ଆତ୍ମହତ୍ୟା କରିଦେବା।
କାହିଁକି ପରା ସହିପାରିଲିନି ଆଲୋକ, ଏ କୁଳାଙ୍ଗାରଟା ଏମିତି ଆମ ନାଁ ପକେଇ ମୁଣ୍ଡ ତଳକୁ କରିଦେବ, ମୁଁ ଏଇ କଥା କେବେ ସ୍ୱପ୍ନରେ ଭାବିନଥିଲି।
ବାପା,
ଆରେ ତୁ କହିଲୁ ଆଲୋକ, ଆଶିଷ ସହିତ ଯଦି ଆଲିସାର ବିଭାଘର ନ ହୁଏ ତାହେଲେ କଣ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା?
ବାପା, କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ଯେତିକି ଜାଣିଛି ଆଶିଷ ବହୁତ ଭଲ ପିଲା। ଆଉ ଏ ବୟସରେ ସବୁ ପିଲା ଏମିତି ଭୁଲ କରିବା ସ୍ୱାଭାବିକ କଥା। ଆଲିସା ଏବେ ଆଶିଷ ପିଲାର ମା ହେବାକୁ ଯାଉଛି। ଆଉ ତା ବଡ ଭାଇ ବି ବହୁତ ଭଦ୍ରଲୋକ। ତମେ ବ୍ୟସ୍ତ ହୁଅନି, ମୁଁ କାଲି ସକାଳେ ତାଙ୍କ ଘରକୁ ଯିବି, ଏ ବାହାଘର ବିଷୟରେ ଆଲୋଚନା କରିବି।
ଆରେ ମୁଁ ପୁରା କାଲି ଯାଇଥିଲି ତାଙ୍କ ଘରକୁ।
ତମେ ଯାଇଥିଲ?
ହଁ, ଏ ବିବାହର ପ୍ରସ୍ତାବ ନେଇ ମୁଁ ତାଙ୍କ ଘରକୁ ଯାଇଥିଲି।
କଣ କହିଲେ ସେମାନେ?
ଆଶିଷର ଭାଉଜ ଝାରା ଦେବୀ ସିଏ ରୋକଠୋକ କହିଲେ, 3 ଲକ୍ଷ ଟଙ୍କା ନହେଲେ ଏ ବିଭାଘର ହୋଇପାରିବ ନାହିଁ।
କଣ କହିଲେ?
3 ଲକ୍ଷ ଟଙ୍କା,
3 ଲକ୍ଷ ଟଙ୍କା?
3 ଲକ୍ଷ।
ଏତେ ଗୁଡ଼ିଏ ଟଙ୍କା ଆମକୁ ଦବ କିଏ? ମୁଁ ତ ଜଣେ ସାଧାରଣ କର୍ମଚାରୀଟିଏ, ମୋର ଦରମା ପୁଣି ମାତ୍ର 10,000।
ଆରେ
ବାପା,
ତୁ ପୁରା ଚାକିରି କରିଛୁ, ତୁ ତୋ ମାଲିକ ପାଖକୁ ଯା, ତାକୁ 3 ଲକ୍ଷ ଅନୁରୋଧ କର, ସିଏ ଆମକୁ 3 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଧୀରେ ଧୀରେ କରି ତମ ଦରମା ପଇସାରୁ ସୁଝି ଦେବାନି।
ନାଇଁ ବାପା, ସେ ଆଦୌ ମତେ ଗୋଟିଏ ଟଙ୍କା ସାହାଯ୍ୟ କରିବେନି। ଆଉ କିଛି ଉପାୟ ଦେଖିଲେ ଭଲ ହୁଅନ୍ତା ବାପା।
ଆରେ ତୁ ପୁରା ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି?
ବାପା,
ଆରେ 3 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ଏ ବିଭାଘର ଯଦି ଭାଙ୍ଗିଯାଏ, ଏ ପରିସ୍ଥିତିକି ଆମେ ସାମ୍ନା କରିପାରିବା?
ବାପା, ମତେ କାହିଁ କିଛି ବୁଦ୍ଧି ବାଟ ଦେଖାଯାଉନି। ଏତେ ଗୁଡେ ଟଙ୍କା ଆମକୁ ଦବ କିଏ? ବାପା, ଗୋଟେ କାମ କରିବା, ଆଲିସାର ବାହାଘର ପାଇଁ ଭିଟା ମାଟିଟା ବିକ୍ରି କରିଦବା।
ନାଇଁ ନାଇଁ ଭାଇ, ଭାଇ, ଏ ଘର ଢିଅଟା ବିକ୍ରି କରିଦେଲେ ତମେ ମାନେ ରହିବ କୋଉଠି? ତା ଛଡ଼ା ଭୁଲ ତ ମୁଁ କରିଛି, ମୋ ପାଇଁ ତମେ ମାନେ କାହିଁକି ଶାସ୍ତି ପାଇବ?
ଏଇ ପାଗେଳି, ଶାସ୍ତି କାହାକୁ କହୁଛୁ? ତୋ ପାଇଁ ପରା ଏଇଟା ଆମ କର୍ତ୍ତବ୍ୟ।
ଭାଇ,
ତୋ ଓଠରେ ଟିକେ ହସ ଦେଖିବା ଆମ ଅଭିଳାଷ।
ଭାଇ,
ଏ ଆଲୋକ, ଆରେ ତୁ କହୁଛୁ ଏ ଭିଟା ମାଟିଟାକୁ ବିକ୍ରି କରିଦେବା?
ବାପା, ହଁ ବାପା, ଆଉ ଶେଷ ଉପାୟ, ଆଉ କିଛି ରାସ୍ତା ନାହିଁ।
ନାଇଁ ଆଲୋକ, ମୋ କଥା ମାନ। ଚାଲ, ଆମେ ତୋ ମାଲିକ ପାଖକୁ ଯିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ଆଉ ମୋ ନଣନ୍ଦଙ୍କ ଖୁସି ପାଇଁ ଦରକାର ପଡ଼ିଲେ ନାଗରାଜ ପାଖକୁ ମୁଁ ଯିବି। ତାଙ୍କ ଗୋଡ଼ ଧରି ମୁଁ ତାଙ୍କୁ ଅନୁରୋଧ କରିବି।
ତମେ କାହିଁ ବୁଝୁନ କହିଲ? ଆରେ ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ।
ଦେଖ, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଆମକୁ କଣ ମିଳିବ କହିଲ? ଏଇ, ତମେ ବା ତାଙ୍କ ପାଖେ ଚାକିରି କରିଛ, ମୋ କଥା ମାନ। ଆମେ ତା ପାଖକୁ ନିଶ୍ଚୟ ଯିବା। ତମେ ଦେଖିବ, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ତାପରେ ବି ତମେ ପରା ମୋ ସାଥିରେ ଯିବ।
ଆରେ ଆଲୋକ, ଆରେ ବୋହୂ ମା ଠିକ କଥା କହୁଛି, ତୁ ବୋହୂ ମାକୁ ନେଇ ନାଗରାଜଙ୍କ ପାଖକୁ ଯା।
ଠିକ ଅଛି ବାପା, ତମେ ଯଦି ସମସ୍ତେ କହୁଛ ଏମିତି କଲେ ସବୁ ସଲ୍ଭ ହେଇଯିବ, ତାହେଲେ ତମ ମାନଙ୍କ କଥାରେ ମୋର ଏକମତ।
ଏ ମା, ଆରେ ଦେଖିପାରୁଛୁ ମା, ତୋର ଟିକିଏ ଭୁଲ ପାଇଁ ଆଜି ପରିବାର ସମସ୍ତେ କେମିତି ସଫର କରୁଛନ୍ତି, ଆଉ ସମସ୍ତେ କେମିତି ଛଟପଟ ହୋଇ ପଡୁଛନ୍ତି।
ଥାଉ ବାପା, ଥାଉ। ବାପା, ଭୁଲ ତ ହେଇଯାଇଛି, ବରଂ ସେ ଭୁଲ କେମିତି ପରିମାର୍ଜିତ କରିବା ଆମେ ସମସ୍ତେ ମିଶି ଚେଷ୍ଟା କରିବା ଦରକାର। ବାପା, ତମେ ଯାଅ, ରେଷ୍ଟ ନେବ, ଯାଅ ବାପା।
ହଉ ମା,
ବାପା, ଯାଅ।
ମୁଁ ଏଥର ଆସୁଛି ଭାଉଜ। ସାରା ଜୀବନ ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ବଞ୍ଚିଯିବି ପଛେ, ହେଲେ ମୋ ପାଇଁ ମୋ ବାପା ଭାଇଙ୍କର କିଛି ବି କ୍ଷତି ହେଇଯିବ, ଏଇଟା ମୁଁ କେବେ ସହିପାରିବିନି ଭାଉଜ, କେବେ ବି ସହିପାରିବିନି, ସହିପାରିବିନି।
ଆଲିସା, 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 ଏଇ, ତମେ କାହିଁକି ଠିଆ ହେଇଛ? ତମେ ଫାର୍ମର ଘରକୁ ଆସିଲଣି, କିଛି ବି ଖାଇନ। ତମେ ଆସିଲେ କଣ ଦିଟା ଖାଇଦେବ? ଆରେ ଆସ।
ଓହୋ, ଆଗ ମୋ ପାଉଣାଟା ଦେଇଦିଅ, ତାପରେ ଯାଇ ଖାଇବା।
କଣ କହିଲ?
ତମ ପାଉଣା?
ହଁ।
ତମର ପୁଣି କି ପାଉଣା?
ପାଉଣା ଜାଣିନ? ମୋ ପାଉଣାଟା ହେଲା।
ଭାଇ, ତୁମକୁ ମାନିବାକୁ ପଡିବ। ଘରଟା ଭିତରେ ଏତେ ଟେନସନ ଆଉ ସୁନ୍ଦରୀ ସ୍ତ୍ରୀକୁ ନେଇ ପେନସନ ଦଉଛ, ପେନସନ।
ଅଜି ତୁ
ଟଙ୍କା ଟଙ୍କା କାଇଁ ଟଙ୍କା? ଆଜି ବା 5000 ଟଙ୍କା ଦବ ବୋଲି କହିଥିଲ, ସେ କଥା କଣ ଭୁଲିଗଲ?
ହଁ, ତୋତେ କହିଥିଲି 5000 ଟଙ୍କା ଦବା ପାଇଁ। ତୁ ଦେଖୁଛୁ ତ ଦରମା ମୋର ମାତ୍ର 10,000, ସେଥିରେ ପୁଣି କରଜ ସୁଝାକୁ ଘର ଖର୍ଚ୍ଚରେ ବି ବଳି ପଡ଼ିଲା।
ସେସବୁ ହିସାବ ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ହଷ୍ଟେଲରେ ନ ପହଞ୍ଚେ, ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ସଫା ସଫା କହିଦଉଛି ଭାଇ, ଏମିତି ଯଦି ହୁଏ ପାଠ ପଢାରେ ବେଡି ବାନ୍ଧି କ୍ରାଇମ କରିବି, କ୍ରାଇମ।
5000 ଟଙ୍କା? ଏତେ ଟଙ୍କା ମତେ ଦବ କିଏ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମେ ଗୋଟେ କାମ କର, ତମେ ନା ମୋର କାନଫୁଲ ନେଇ ବନ୍ଧା ପକେଇ ଦିଅ।
ଆଭା, କିନ୍ତୁ
କିନ୍ତୁ ପୁଣି କଣ? ଦେଖ, ଆମେ ବନ୍ଧା ପକେଇଦେବା, ଆଉ ଆମର ସୁବିଧା ହେଲେ ଆମ କାନଫୁଲ ଆମେ ମୁକୁଳେଇ ଆଣିବା, ନା କଣ କହୁଛ? ଯାଉଛି ନିଅ।
ସେଇଟାକୁ ମତେ ଜାଣିଲ ଭାଉଜ, ଏଇଟାକୁ ମୁଁ ମନ୍ଦାର ଟିକେ ପଇସା ଯୋଗାଡ଼ କରିନେବି।
ଆରେ ଦେଖ, ବାହାଘର 1.5 ବର୍ଷ ହେଇଗଲା, ତ ଭାଉଜକୁ ସୁନା ଟିକେ ତ ଦବା ଦୂରର କଥା, ହେଲେ ତା ପେଟକୁ ମୁଠେ ଭଲ ଖାଇବାକୁ କି ପିନ୍ଧିବାକୁ ଖଣ୍ଡେ ଲୁଗା ବି ଦେଇନି। ଆଉ ତା ବାପା ଯାହା ଦେଇଥିଲେ ତାକୁ ଯଦି ବନ୍ଧକ ଦେଇଦବୁ ଭାରି ଅସୁନ୍ଦର ହେବ ରେ।
ତାମାନେ ତୁ କଣ କହୁଛୁ ଭାଇ? ମୁଁ ପାଠ ନ ପଢି ବେକାର ହେବି, ତୋ ପରି ଗୋଟେ ସାଧାରଣ ସୁପରଭାଇଜର ହେବି? ନୋ, ନେଭର। ମୋ କ୍ୟାରିୟର ମୁଁ ଗଢିବି। ମୋର ଯେତେବେଳେ ଯାହା ଦରକାର ଆଟ୍ ଏନି କଷ୍ଟ ମୁଁ ଛଡେଇ ନେବି। ଆସୁଛି ଭାଉଜ, thank you, you are great.
ଏ ଆଭା,
କଣ ହେଲା? କିଛି କହିବିନି। ଆରେ ବାବା, ଚିନ୍ତା କରିବା ଜମା ଦରକାର ନାହିଁ। ମୁଁ କହିଲେ କିଛି କହିବିନି। ଆସ ଖାଇବ, ଆସ। ଓହୋ, ଆସ।
ସତରେ ଡାର୍ଲିଂ, ତମେ ଯଦି ନଥାନ୍ତ ନା, ତମେ ଯଦି ମଝିରେ ମଝିରେ ମତେ ଆସି ଏମିତି କମ୍ପାନୀ ନ ଦିଅନ୍ତ ନା, ମୁଁ ଏକଦମ ପୁରା ବୋର ହେଇଯାଆନ୍ତି।
ଆଚ୍ଛା, ସତରେ ନା କଣ?
କାହିଁକି ନା ତମ ବିନା ପୁରା ମୋ କାହାଣୀ ଅଧା।
ଓ ଧରା ଡାର୍ଲିଂ, ହଁ
ଏଇ ସେ ବୁଢାଟା ପାଖରେ ରହି ରହି ମୁଁ ଏକଦମ ବୋର ହେଇଗଲିଣି।
ହଁ, ତମେ ପଳେଇ ଆସୁନ।
ଯେତେ ଶୀଘ୍ର ପାରୁଛ ତମ ପାଖକୁ ମତେ ନେଇଯାଅ ନା, ତମେ ଦେଖିବ ତମ ପାଖକୁ ଚାଲିଗଲେ ଦିନ ରାତି ଆମେ କେମିତି ମନୋରଞ୍ଜନ କରିବା।
ହଁ ହଁ, ଓ ଡାର୍ଲିଂ, ଆରେ ବାବା, ମୁଁ ସେ କଥା ଜାଣେ ତମେ କେତେ ସେକ୍ସି, ସେ କଥା କଣ ମତେ ଅଚମ୍ଭା ଅଛି? କିନ୍ତୁ ମୋର ଆଉ ଗୋଟେ କିଛି ଅଭିଳାଷ ଅଛି ନା?
ଆଉ ଗୋଟେ ଅଭିଳାଷ?
ହଁ, ମୋର ଆଉ କିଛି ଅଭିଳାଷ ଅଛି।
ହଁ,
ସେ ଧରମ ସାହାଣୀର ଘରଟିଏ ଖଣ୍ଡକ ତମ ନାଁରେ କରିଦିଅ, ଆଉ ଦେଖିବ 4 କୋଟି ଟଙ୍କା ଇଣ୍ଟରେଷ୍ଟ କରି ମୁଁ ତମ ପାଇଁ ଗୋଟେ ସୁନ୍ଦର ହୋଟେଲ କରିଦେବି।
ହେଲେ ଡାର୍ଲିଂ, ଆଶିଷ ଖୁବ ଧୂର୍ତ୍ତ।
ହଁ,
ମୁଁ ଯେତେ ପ୍ଲାନ୍ କଲେ ବି ସେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର କରିଦବ।
ଓ ଧରା darling, no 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 no, ତମେ ଆଉ ତମର ସେକ୍ସି ବଡି, ଅବଭିୟସଲି ତମେ ଆଶିଷକୁ କ୍ୟାପଚର କରିପାରିବ, କାହିଁକି ନା ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ନା।
ତମେ ଆଉ ଗୋଟେ କଥା ଜାଣିନ ଡାର୍ଲିଂ, ଆଶିଷ ଗୋଟେ ଝିଅକୁ ଭଲ ପାଉଛି,
କଣ? What?
ଆଉ ସେ ଝିଅ ଆଶିଷ ପିଲାର ମା ହବାକୁ ଯାଉଛି। ତା ବାପା ଆଜି ଆମ ଘରକୁ ବିବାହ ପ୍ରସ୍ତାବଟା ନେଇକି ଆସିଥିଲା।
ଧରା, ଆଟ୍ ଏନି କଷ୍ଟ ତମକୁ ସେ ବାହାଘର ବନ୍ଦ କରିବାକୁ ପଡିବ। ଆଉ ଯଦି ଆଶିଷ ସେ ବାହାଘର ହେଇଯାଏ, ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର।
ଛାଡ଼ିଛି।
ହଁ।
ତା ବାପାକୁ ମୁଁ ସିଧା ସିଧା ଜଣେଇଦେଲି, ଏ ବାହାଘର ପାଇଁ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ଦରକାର।
ଆରେ
5 ଲକ୍ଷ ଟଙ୍କା ନାହିଁ ତ ଏ ବାହାଘରଟା ବି ନାହିଁ।
ଆରେ ମୁଁ ଦେଖୁଛି ଏ ରାହୁଲ ମାନସି ଦିମାଗଠୁ ତୁମ ଦିମାଗଟା ଢେର ଆଗେ। ଆଉ ଧର ଜାଣିଛ, ମୁଁ ଏଇ ଭିତରୁ ତମକୁ କଣ ଦେବାକୁ ଚାହେଁ?
କଣ? ଏଇ ମୋ ପାଇଁ ତମେ କଣ ଆଣିଛ ନା କଣ?
ହଁ, ନିଶ୍ଚୟ।
ଦେଖ, ପ୍ଲିଜ ପ୍ଲିଜ।
ଉପହାରଟା ହଉଛି ଏଇ ସୁନ୍ଦର ନେକଲେସ୍।
ଏଇ, ମୋ ବେକରେ ଥରେ ପିନ୍ଧେଇ ଦିଅ ନା।
ହଁ।
ଆରେ ପିନ୍ଧେଇ ଦିଅ।
ନିଶ୍ଚୟ।
ୱାଓ, ପୁରା ବ୍ୟୁଟିଫୁଲ, ଅତି ସୁନ୍ଦର, ବଢିଆ ଡାର୍ଲିଂ।
ହଁ।
ଏ ଖୁସିରେ ତମେ ମତେ କିଛି ମାଗିବନି?
ଆରେ ଆବଶ୍ୟକ କିଛି ନାହିଁ, ତୋର ଯାହା ଦରକାର ମୁଁ ତମଠୁ ଜୋର କରି ଆଣିବି।
ମାଇଲ କାହିଁକି? ମୁଁ ପଚାରୁଛି, ତମେ ମତେ ମାଇଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟେ ନର୍କ, ଘରଣୀ ନାଁରେ ଗୋଟେ ବିଷ୍ଠା। ତମେ ତ ଆଉ କାହାର ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା।
କଣ କହିଲ? ମୁଁ ଗୋଟେ ବେଶ୍ୟା?
ଆଉ ବେଶ୍ୟା ନୁହେଁ ଆଉ କଣ ସତୀ ସାବିତ୍ରୀ? ଯିଏ ପରପୁରୁଷ ସହିତ ପରକ୍ରିୟା ପ୍ରୀତି କରେ ତାକୁ କଣ କୁହାଯାଏ ତମେ କହୁନ?
ରିଲାକ୍ସ, ରିଲାକ୍ସ ଧର୍ମ ବାବୁ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ଏମିତି ହୁଏ, କାରଣ ସୁପ୍ରିମକୋର୍ଟ ରାୟ ଦେଇ ସାରିଛି ନାରୀମାନେ ପରକ୍ରିୟା ପ୍ରୀତି କରିପାରିବେ।
ଆରେ ବାବୁ, ତମେ କେତେ ନମ୍ବର ଭଡୁଆ ଲୋକ କି? ଆରେ ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ନେଲା ବେଳକୁ ତମ ବିବେକ ତମକୁ ବାଧା ଦେଲାନି? ସେମିତି ମୁଁ ଯଦି ତମ ଘରେ ପଶି ତମ ସ୍ତ୍ରୀ ଆଉ ଭଉଣୀର ଇଜ୍ଜତ ନିଏ, ତମେ ସହିପାରିବ ତ?
ଆବେ ଶଳା, ମୋ ଆଡ଼କୁ ଆଙ୍ଗୁଠି ଉଠେଇବୁ ତ ଶଳାର ଆଙ୍ଗୁଠିଟାକୁ କାଟିଦେବି ବେ। ଆବେ ତୋ ଭଳିଆ ଏମିତି ଅଯୋଗ୍ୟ ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କୁ ନେଇ ମୋ ଦିନ ରାତି ଅଏସ କରେ। ଆବେ ମୋ କାମରେ ବାଧା ଦେବାକୁ ଚେଷ୍ଟା କରିବୁ ତ ଶଳାକୁ ଜୀବନରେ ମାରିଦେବି।
ରାହୁଲ ମାନସିଂ, ଆବେ ତୋ ରାଜା ଘର ଛାଡ଼ି ତୋ ପାଖରେ ରଖ। ଆଉ ପଦେ କଥା କହିବାକୁ ଚେଷ୍ଟା କରିବୁ ତ ଏ ଚପଲରେ ପିଟି ପିଟି ତୋର ମୁହଁର ନକ୍ସାଟାକୁ ମୁଁ ଚେଞ୍ଜ କରିଦେବି।
ଧରା ଡାଲି, ଏଇ ଇଡିଏଟ କଣ ମତେ ଚପଲରେ ମାରିବ ବୋଲି କହିଲାଣି, ଆଉ ତମେ ଏଠି ଠିଆ ହେଇ ଚୁପଚାପ ତାମସା ଦେଖୁଛ।
ଓ ମିଷ୍ଟର ଧର୍ମପଦ ସାହାଣୀ, ଆଜି ତ ପୁରାପୁରି ତମ ପାଟିର ଭାଷଣ ଗୁଡାକ ଧାଇଁ ଧାଇଁ ହେଇ ବାହାରୁଛି। ପାଟିରେ ଭାଷଣ ମାରିବା ପୂର୍ବରୁ ନିଜ ପକେଟର ଓଜନଟାକୁ କେବେ ମାପିଛ? କେତେ ଟଙ୍କା ରୋଜଗାର କରୁଛ? ବାହାଘର ଏତେ ବର୍ଷ ଭିତରେ ତମେ ମତେ କେତେ ଖଣ୍ଡ ଶାଢୀ ଦେଇଛ, କେତେ ଖଣ୍ଡ ଗହଣା ଦେଇଛ? ପକେଟରେ ନାହିଁ ଧନ, ହେଲେ ତମର ଲମ୍ବା ଲମ୍ବା ଭାଷଣ, ତମର କଥା ପ୍ରବଳ, ହେଲେ ତମ ପକେଟଟା ଫୁଲ ଦୁର୍ବଳ।
ଆରେ ଗଳିକି ଗଳିକି ଗହଣା ପିନ୍ଧିଦେଲେ କି ଜୀବନର ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ସମ୍ପର୍କରେ ଥାଏ, ହେଲେ ଏହା ପାଖରେ କିଛି ମୂଲ୍ୟ ନଥାଏ।
ହେଲେ ମୁଁ ହାଇ ସୋସାଇଟିର ଲେଡି, ମଡର୍ନ ସୋସାଇଟିକୁ ନେଇ ମୁଁ ବଞ୍ଚିବାକୁ ପସନ୍ଦ କରେ। ଆଉ ମୋର ସବୁ ଭୁଲ କରିବେ ଏଇ ରାହୁଲ। ରାହୁଲ ସହିତ ମୋର ମିଳାମିଶାକୁ ତମେ ଯଦି ପସନ୍ଦ ନ କରୁଛ, ତାହେଲେ ଆଜିରେ ତମେ ମତେ ଡିଭୋର୍ସ କରିଦିଅ।
ଡିଭୋର୍ସ ଦେବି ମୁଁ ତୁମକୁ?
ଆଜି ଯାଇ ମୋ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ମୁଁ ବିବାହ ବେଦୀରେ ବସି ତମକୁ ବିବାହ କରିଛି, ମୁଁ ଛାଡ଼ପତ୍ର ଦେବି କେମିତି?
ଧରା, ଯଦି ଇଏ ତମକୁ ଡିଭୋର୍ସ ନ ଦିଏ, ତାହେଲେ ତ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁରି ହେଇଯିବ। ଆମେ ତ ଫୁଲ ବାମ୍ଫ ନବା।
କଣ କରିବା?
କଣ କରିବା କଥା କହୁନ।
କଣ କରିବା?
ଭାବ, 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 କଣ କରିବା?
କଣ କରିବା? ମୋ ମୁଣ୍ଡରେ ତ କିଛି ପଶୁନି।
ଆରେ ମୁଣ୍ଡରେ କଣ ପଶୁନି ବା? ଭାବ କଣ କରିବା, ନହେଲେ ଫୁଲ ବାମ୍ଫ ନବା।
କଣ କରିବା? ଏଇ, ତମେ ଠିଆ ହେଇଛ କଣ?
ହଁ
ଚାଲ, ଆମେ ଏଇ ଘର ଛାଡି ଚାଲିଯିବା। ଚାଲିଯିବା ନା?
ହଁ, ଆଚ୍ଛା,
ଆସ ଆସ।
ନାଇଁ ନାଇଁ, ତମେ ଅନ୍ୟ ପୁରୁଷର ହାତ ଧରି ଏ ଘର ଛାଡ଼ି ଚାଲିଗଲେ ଏ ଗାଁ ଲୋକେ, ସାହି ପଡ଼ିଶା ମୋ ଉପରକୁ ଅଙ୍ଗୁଳି ଦେଖି ଉପହାସ କରିବେ। ହେଲେ ମୁଁ ସବୁ ସହିପାରିବି, ମୋ ସାନ ଭାଇ ଆଦୌ ସହିପାରିବନି।
ମୁଁ କିନ୍ତୁ ରାହୁଲକୁ ଛାଡି ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି। ରାହୁଲ ଯଦି ପ୍ରତ୍ୟେକ ଦିନ ଆସି ମୋ ସହିତ ସେକ୍ସ ନ କରନ୍ତି, ତାହେଲେ ମୁଁ ଛଟପଟ ହେଇ ମରିଯିବି।
ନାଇଁ ଧରା, ନାଇଁ, ମୁଁ ଆଉ ତମକୁ ଛଟପଟ ହେବାକୁ ଦେବିନି। ମୁଁ ଗୋଟେ ନିର୍ଲଜ ସ୍ୱାମୀ ହିସାବରେ କହୁଛି, ଏ ରାହୁଲ ଏ ଘରକୁ ସବୁଦିନ ଆସିବ। ହେଲେ ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ଦି ଜଣଙ୍କର ସମ୍ପର୍କ ଏ ଘରର ଚାରିକାନ୍ଥ ଭିତରେ ରହୁ। ଯଦି ଏ ଚାରିକାନ୍ଥ ଡେଇଁ ବାହାରକୁ ଚାଲିଯାଏ, ତାହେଲେ ମୋ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଆମେ ଦୁଇ ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ଇଏ ହେଇବା ଖାଲି ତା କନ କନ। ଏଇନା କହିଲ କଣ ମତେ ଚପଲରେ ମାରି, ଆଉ କହୁଛ କଣ ନା ଏ ଚାରି କାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ଟିକେ ରୋମାନ୍ସ ହେଇପାରିବନି ଏଇଠି। ଓ ଧର୍ମ ବାବୁ, ଧର୍ମ ବାବୁ, ତମର ସେ ଅପମାନଟା ମୁଁ କାମରେ ନ ଦେଖାଇବା ପର୍ଯ୍ୟନ୍ତ ମୁଁ ତମ କାମରେ ରାଜି ନୁହଁ।
ନାଇଁ ନାଇଁ ଡାର୍ଲିଂ, ସେ କଣ ଅଭିମାନେ ପଦେ କହିଦେଲେ ବୋଲି ତମେ ଯଦି ରାଗିକରି ଏ ଘର ଛାଡି ଚାଲିଯିବ, ତାହେଲେ ତମକୁ ଛାଡି ମୁଁ ଗୋଟେ ମିନିଟ ବି ବଞ୍ଚି ପାରିବିନି।
ଆଉ ରାଗିବିନି?
ତମକୁ ସେ ଯେତେ ସବୁ କଥା କହିଛନ୍ତି, ସେଥିପାଇଁ ସେ ପନିଶମେଣ୍ଟ ପାଇବେ।
ହଁ,
ତମ ମନ ଶାନ୍ତି ହେବା ପର୍ଯ୍ୟନ୍ତ ତାଙ୍କୁ ଏଇଠି ପନିଶମେଣ୍ଟ ଦିଅ।
କିନ୍ତୁ ମିଷ୍ଟର ଧର୍ମାସାଣୀ ରାଜି ହେଲେ ତ?
ରାଜି ହେବେନି କାହିଁକି?
ହେବେ?
ସେ ପ୍ରାୟ ଟିକେ ପୂର୍ବରୁ କହିଲେ, ଏ ଘର ମାନ ଇଜ୍ଜତ ପାଇଁ, ତାଙ୍କ ସାନ ଭାଇର ଭବିଷ୍ୟତ ପାଇଁ ସିଏ ସବୁ କିଛି କରିବାକୁ ରାଜି।
ହଁ।
କଣ ସ୍ୱାମୀ ମହାଶୟ, ଆମ କଥାରେ ରଖିବନି?
ଓ ଧର୍ମଶାଳୀ ଧର୍ମ ବାବୁ, ଜୋତାର ମାଡ଼ ଖାଇବ ନା ଏ ସୁନ୍ଦରିଆ ସ୍ତ୍ରୀ କି ଛାଡ଼ ପତ୍ର ଦବ ବା?
ସିନ୍ଦୁର ସିନ୍ଦୁର ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟାକୁ ଖିନଭିନ କରିସାରିଲାଣି, ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ରଟା ଯଦି ମୋ ବେକରେ ଫାଶୀ ଦଉଡ଼ି ହୋଇ ମତେ ମରିବାକୁ ଆହ୍ୱାନ କଲାଣି, ମୁଁ ସେତେବେଳେ କଣ କରିବି? ଦେଖ ପୁରୁଷ ସମାଜ, ଆଜି ନିଜର ସ୍ତ୍ରୀର ଖୁସି ପାଇଁ, ସେ ପରିବାରର ମଙ୍ଗଳ ପାଇଁ ଗୋଟେ ସ୍ୱାମୀ ଆଜି କଣ କଣ ନ କରିପାରୁଛି, ସେ ଆଜି କଣ କଣ ନ କରିପାରୁଛି।
ଏଥର କୁହ ସ୍ୱାମୀ ମହାଶୟ, ଏଠି ତମର ଦୋଷ ନା ମୋର ଦୋଷ?
କେହି ତ ବୁଝିପାରେ ନା।
ରାଜା, ଏଇଟା ନାଗର ବାବୁଙ୍କ ଗୋଦାମ ତ? ଏଠି କଣ ପୁରା ସୁନସାନ? ଚାକିରି ଦେବେ କହିକି ମତେ ଏଠି ଡକେଇ ଦେଲେ, ଦେଖିଲା ବେଳକୁ କେହି ନାହାନ୍ତି। ଇ ମା, ସେଠି କଣ ମଦ ବୋତଲ ଗୁଡ଼ା ଠିଆ ହେଇଛି? ନାଇଁ ବାବା ନାଇଁ, ଏ ଜାଗାଟା କାଇଁ ମତେ କେମିତି କେମିତି ଲାଗୁଛି। ଏ ଫାର୍ମ ହାଉସରେ ଚାକିରି ହଉ କି ନ ହଉ, ଏ ଜାଗାରୁ ମୋର ଚାଲିଯିବା ଠିକ ଅଛି, ମୁଁ ଯାଉଛି।
ନାଗେର, ନାଗେର, ନାଗେଶ୍ୱର ନାଗରାଜ। ଆବେ, ଏଠିକି ଆସିବାଟା ଅତି ସହଜ, ହେଲେ ଫେରିବାଟା ଭେରି ଭେରି ଡିଫିକଲ୍ଟ।
ଆଜ୍ଞା ନମସ୍କାର, ଆପଣ ନାଗର ବାବୁ?
ହଁ, ମୁଁ ନାଗେଶ୍ୱର ନାଗରାଜ। ଆରେ, ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ଭଲ ଭାବରେ ଜାଣିଛି। ମୁଁ ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି କହିପାରେ ତମେ କିଏ ବୋଲି।
ବାବୁ, ଆପଣ ଏମିତି ଶୁଙ୍ଘୁଛନ୍ତି କାରଣ? ମୁଁ ଫୁଲ ନୁହଁ ବାବୁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
ପେଣ୍ଠି? I mean ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ମଦ ସାଥିରେ ଚାଖିଣି କରି ଖାଇବାକୁ ମୁଁ ଭାରି ଭଲ ପାଏ।
ବାବୁ, ମୁଁ ଦେଶୀ କୁକୁଡ଼ା ନୁହଁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
Lovely, lovely, very nice. ରୂପଟା ଯେମିତି, ଗୁଣଟା ଠିକ ସେମିତି। ଆରେ ଆସ, ଏ ନାଗର ନାଗରାଜର ଏସି ରୁମର ଚାମ୍ବର ଭିତରେ ବସି ଏ ପରସ୍ପରକୁ ଉପଭୋଗ କର। ଆରେ ଆସ।
ନାଇଁ ବାବୁ, ମତେ ଛାଡ଼, ମୁଁ ଘରକୁ ଯିବି।
ବାह ବାହ ବାହ, ମୁଁ ବିଶ୍ୱାସ କରିପାରୁନି, ତମେ କଣ ମୋ ଭାଇ?
ନଗେନ! ଆରେ ତୁ ଏଠି କାହିଁକି ଆସିଛୁ?
ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ରୂପଟା ଦେଖିଥାନ୍ତି କେମିତି? ଭାଇ, ପର ଝିଅ ବୋଉ ଉପରେ ନଜର ପକାଇବା ପୂର୍ବରୁ ଥରେ ଭାବିବାର ଥିଲା, ଆମର ବି ଗୋଟାଏ ଭଉଣୀ ଅଛି।
ଆବେ, ତୁ କାହାକୁ ଏତେ ସମାନ କରୁଛୁ? ଆବେ, ଆମ ଧରା ଆ ଭିତରେ ଆକାଶ ପାତାଳ ଫରକ। ଆରେ, ସାଧାରଣ ଗୋଟେ ବସ୍ତିର ଝିଅ ପାଇଁ କେମିତି କରୁଛୁ?
ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଦାଣ୍ଡର ଧୂଳି?
ଆରେ, ଏମାନେ ଉପଭୋଗର ପାତ୍ରୀ। ଏମାନେ ଆମ ପରି ହାଇ ଷ୍ଟାଟସ ପିପଲ ମାନଙ୍କ ମନୋରଞ୍ଜନ ପାଇଁ ଜନ୍ମ। ଆରେ, ଏମାନଙ୍କୁ ଆରେଷ୍ଟ କର। ଏମାନଙ୍କ ମୁହଁକୁ କେଇଟା ଟଙ୍କା ଫୋପାଡ଼ି ଦେଲେ ପରିସ୍ଥିତିଟା ପୁରା ଶାନ୍ତ ହୋଇଯିବ।
ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ଭାଇ, ରାମାୟଣର କଥା ମନେ ଥିବ, ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହୋଇଯାଇଥିଲା। ମହାଭାରତର ଦ୍ରୌପଦୀ ବସ୍ତ୍ରହରଣ କଥା ଭୁଲି ନଥିବେ। ଦ୍ରୌପଦୀଙ୍କ ଆଖିର ଲୁହରେ କୌରବ ବଂଶ ଧୂଳିସାତ ହେଇଯାଇଥିଲା।
ନଗେନ! ଆବେ, ତୁ କଣ ମତେ ପ୍ରବଚନ ଦେଲୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ଥ୍ରେଟିଂ ଦଉଛି, ଥ୍ରେଟିଂ। ଆଉ କେବେ କେଉଁଦିନ ଯଦି ଏ ଫାର୍ମ ହାଉସ ଭିତରେ ଅମାନବୀୟ କାର୍ଯ୍ୟ ଦେଖିବା ପାଇଁ ବାଧ୍ୟ ହୋଇ ଷ୍ଟେପ୍ ନେବି, ଷ୍ଟେପ୍। କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଆବେ, ଏଇ ସାଧାରଣ ବସ୍ତିର ଝିଅ ପାଇଁ ତୁମେ ଏମିତି ରାଜନୀତି କରିବା ମାନେ?
ବସ୍ତିର ଝିଅ ହେଲେ ବି ସେ ଗୋଟେ ଝିଅ, ତାର ଇଜ୍ଜତର ମୂଲ୍ୟ ଅଛି।
ଓ, ଆବେ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଏଇଭଳି ଦ୍ରୌପଦୀ ମାନଙ୍କୁ କୋଟି ବସ୍ତ୍ର ଦେବା ପାଇଁ ତତ୍ପର ହେଇ ଉଠିଛ।
ଖାଲି ସେତିକି ନୁହେଁ, ତମ ପରି ରାବଣର ବିଭୀଷଣ ଭାଇ ହେଇ ତମକୁ ଚେତେଇ ଦଉଛି।
ଆଉ କେବେ କେଉଁଦିନ ଯଦି ଏଭଳି ଅମାନବୀୟ କାର୍ଯ୍ୟ ଦେଖେଇବା ପାଇଁ ବାଧ୍ୟ ହୋଇ ଷ୍ଟେପ୍ ନେବି, ଷ୍ଟେପ୍।
ଆବେ, କଣ କରିପାରିବୁ ତୁମ?
ଯୋଉଟା ତମେ ସ୍ୱପ୍ନରେ ବି ଭାବିନଥିବ।
ମାରିଦେଲା ରେ। ରେ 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 ରେ, ଆରେ ଭାଇ ଭାଇ ଭିତରେ ତମେ ଯଦି ଏମିତି ବଚସା ହବ, ଏ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକ ବନ୍ଧୁ ଏ ଭାବିବେ କଣ?
ମହାନ୍ତି,
କଣ କହୁନାହାନ୍ତି?
ତମେ ତାକୁ ଭଲ ଭାବରେ ବୁଝେଇ ଦିଅ, ସେ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରେ। ତାହେଲେ ଏମିତି ଗୃହସତୀ ବିଭୀଷଣ ପାଟିଟାକୁ କେମିତି ବନ୍ଦ କରିବାକୁ ହୁଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣାଅଛି।
ସାନାବାବୁ, ଏଇ ସାନାବାବୁ, ସାନାବାବୁ, ଏଇଟା ନାଗରାଜ ବାବୁଙ୍କର ନୀତିଦିନିଆ ହବି। ଆରେ ସିଏ ସୁବିଧା ଦେଖି ଯଦି କାହାକୁ ଖୁମ୍ପାଏ ଖୁମ୍ପି ଦେଲେ, ଆପଣ କଣ କାହିଁ ଥରେ ଅବଜେକ୍ସନ କରୁଛନ୍ତି କହିଲେ?
ମହାନ୍ତି,
କଣ କହୁନାହାନ୍ତି?
ତମ ଘରେ ତମ ସ୍ତ୍ରୀ ଝିଅ ନିଶ୍ଚିନ୍ତ ଥିବେ। ମୋ ଭାଇକି ଆଣି ଭେଟି ଦିଅ, ମୋର କୌଣସି ଅବଜେକ୍ସନ ନାହିଁ।
ସାନାବାବୁ,
Please silence. ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିଣାମଟା କେତେ ଭୟଙ୍କର ହବ ତା ତମେ ଚିନ୍ତା କରିପାରିବନି। ଏକଥା ଯେମିତି ମନେ ରହେ। ଚାଲ, ଚାଲନ୍ତୁ।
ମହାନ୍ତି,
କଣ କହୁନାହାନ୍ତି?
ଟୋକାଟା ପୁରା ପଲିଟିକ୍ସଟାକୁ ଘାଣ୍ଟି ଦେଲା।
ସାର୍, ସାର୍, ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ ଆଜ୍ଞା। ଯାହାକୁ ଆପଣ ସାମାନ୍ୟ ଉତ୍ତପ୍ତ ଭାବୁଛନ୍ତି, କାଲି ସେ ବିରାଟ ଆଗ୍ନେୟ ଉଦ୍ଗୀରଣ ହେଇ ଆପଣଙ୍କୁ ସ୍ମାଶ କରିନେବ, ସେ କଥା କହିବ କିଏ?
ତମେ ଠିକ କହିଛ ମହାନ୍ତି। ମୁଁ ଏଇଟାକୁ ଏମିତି ପନିଶମେଣ୍ଟ ଦେବି ଯାହାକି ଜୀବନରେ କେବେ ଭାବିନଥିବ।
ସାର୍ ନମସ୍କାର।
ହଁ, କଣ କିଛି କହିବ?
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଉଠ, ଆଲୋ ଉଠ ଉଠ ଉଠ। ଆରେ କଣ ହେଇଛି କୁହ? ନିଜ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ଧରି ଏମିତି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କଟ ହେଇଯିବ ଯେ।
ନାଇଁ ସାର୍, ଆମକୁ ପରିସ୍ଥିତି ବାଧ୍ୟ କରୁଛି ସାର୍। ଯଦି ଆପଣ ଆମକୁ ଏ ପରିସ୍ଥିତିରେ ସାହାଯ୍ୟ ନ କରିବେ, ତାହେଲେ ଆମେ କାହାକୁ ମୁହଁ ଦେଖାଇ ପାରିବୁନି ସାର୍।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ସେ ପାଖ ଗାଁରେ ଗୋଟିଏ ପୁଅକୁ ଭଲ ପାଉଛି। ଆଉ ତାଙ୍କ ଘର ତରଫରୁ ଆମକୁ ବିବାହର ପ୍ରସ୍ତାବ ଯିବା ପରେ ସେମାନେ କହୁଛନ୍ତି 3 ଲକ୍ଷ ଟଙ୍କା ନଦେଲେ ମୋ ଭଉଣୀକୁ ବୋହୂ କରି ନେବେନି।
ସାର୍, ଆପଣ ବିଶ୍ୱାସ କରନ୍ତୁ, ଇଏ ଏମିତି କି ଚାକିରି କରୁଛନ୍ତି ଯେ ଦରମା ତ ସମୁଦ୍ରକୁ ଶଙ୍ଖେ। ଆପଣ ଆମକୁ ସାହାଯ୍ୟ କରନ୍ତୁ ସାର୍। ଆପଣ ସାହାଯ୍ୟ କଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ଆଭା ଠିକ କହୁଛି, ଆପଣ ଖାଲି ସାହାଯ୍ୟ କରନ୍ତୁ ସାର୍, ଟିକେ ଖାଲି ସାହାଯ୍ୟ କରନ୍ତୁ।
ହ୍ୟାଲୋ, ଆରେ ତୁମ ବାପାଙ୍କୁ ବୁଝେଇ ଦିଅ, ଏ ବାହାଘରଟା କିଛି ଦିନ ପାଇଁ ଘୁଞ୍ଚେଇ ଦେବେ। ଟଙ୍କାଟା ଆରେଞ୍ଜ କଲା ପରେ ବାହାଘରଟା ଫାଇନାଲ କରିବେ।
ନାଇଁ ସାର୍, ସେଇଟା କେବେ ସମ୍ଭବ ନୁହେଁ। ମୋ ଭଉଣୀ ଏବେ ସେ ପିଲାଟିର ମା ହେବାକୁ ଯାଉଛି।
ମାରି ଇସ୍ ମାରି ଦେଲା ରେ। ରେ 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 ରେ, ତମ ଭଉଣୀ ଯୋଉ ଟୋକାକୁ ଲଭ୍ କରୁଛି, I mean ଭଲ ପାଉଛି, ସେ ଟୋକାଟା ତ ମହା ଚଲାକି ଅଛି। ରେ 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 ରେ, ଶଳା ବାସର ପୂର୍ବରୁ ଆସର ଫୁଲ ଜମେଇ ଦେଇଛି। ଆଉ
କିନ୍ତୁ ମହାନ୍ତି, ଏତେ ଟଙ୍କା ଦେବା ମୋ ପକ୍ଷେ ଆଦୌ ସମ୍ଭବ ନୁହେଁ।
କଣ କହୁନାହାନ୍ତି?
ଦେଖନ୍ତୁ, ଆପଣ ଆମକୁ ବିଶ୍ୱାସ କରନ୍ତୁ, ମୁଁ କଥା ଦଉଛି, ଆମେ ଦି ଜଣ ମିଶି ଆପଣଙ୍କ ସବୁ ଟଙ୍କା ସୁଝି ଦେବୁ।
ଠିକ ଅଛି, ଠିକ ଅଛି, ମତେ ଟିକେ ଏ ବିଷୟରେ ଚିନ୍ତା କରିବାକୁ ପଡିବ।
ସାର୍, ସାର୍, ଏତେ କଣ ଚିନ୍ତା କରୁଛନ୍ତି ସାର୍? ଆଲୋକଟା ଆମର ବଢିଆ ପିଲା, ଏ ସମୟ ଦେଖି ଟଙ୍କାଟା ସୁଝି ଦେବନି? ଆଉ ଯଦି ବା ନ ସୁଝି।